ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ରୂପସା ବସ୍ଷ୍ଟାଣ୍ଡକୁ ଶତାଧିକ ଯାତ୍ରୀ ନିର୍ଭର କରନ୍ତି। ଏହି ବସ୍ଷ୍ଟାଣ୍ଡଠାରୁ 50 ମିଟର ଦୂରରେ ନୀଳମଣି ମହାବିଦ୍ୟାଳୟ, 1 କିଲୋମିଟର ଦୂରରେ ରୂପସା ଚିକିତ୍ସାଳୟ ଏବଂ ରୂପସା ରେଲୱେ ଷ୍ଟେସନ ଅବସ୍ଥିତ। ଏଣୁ ଶତାଧିକ ଛାତ୍ରଛାତ୍ରୀଙ୍କ ସମେତ ବହୁ ରୋଗୀ ଏବଂ ବହୁ ଯାତ୍ରୀ ବସ୍ ଯୋଗେ ଖରା, ବର୍ଷା, ଶୀତ, କାକର ସମୟରେ ମଧ୍ୟ ଏଠାକୁ ଯାତାୟାତ କରନ୍ତି। ମାତ୍ର ପ୍ରଶାସନ କିମ୍ବା ସରକାରଙ୍କ ପକ୍ଷରୁ ଏହି ବସ୍ଷ୍ଟାଣ୍ଡ ନିକଟରେ କୌଣସି ବିଶ୍ରାମାଗାରର ବ୍ୟବସ୍ଥା କରାଯାଇ ନଥିବା ବେଳେ ଏହାର ପାଖାପାଖି ରାସ୍ତା ମଧ୍ୟ ଖାଲ ଖମା ହୋଇଥିବା ଯୋଗୁଁ ଧୂଳି ଏବଂ ପାଣି ଜମି ରହି ପରିବେଶକୁ ଦୂଷିତ କରିଥାଏ। କିଛି ଦିନ ତଳେ ଆଛା ସଂଗଠନର ଜିଲ୍ଲା କାର୍ଯ୍ୟକାରୀ ସଭାପତି ପ୍ରଣୟ ମହାପାତ୍ର ଏବଂ ଆଛା ସଂଗଠନର ସଦସ୍ୟମାନଙ୍କ ଦୃଷ୍ଟିରେ ରାସ୍ତାର ମୁମୂର୍ଷୁ ଅବସ୍ଥା ନଜରକୁ ଆସିବା ପରେ ଅଗଷ୍ଟ 13 ତାରିଖ ଦିନ ଆଛା ସଂଗଠନର ପ୍ରଚେଷ୍ଟା ବଳରେ ରାସ୍ତାର ଏକ ପାର୍ଶ୍ୱ ମରାମତି କରାଯାଇଥିଲା। ସରକାରଙ୍କ ତରଫରୁ ଏଥିପ୍ରତି ଦୃଷ୍ଟି ନ ଦିଆଯିବାରୁ ଆଛା ସଂଗଠନର ସମସ୍ତ ସଦସ୍ୟ ମିଶି ରାସ୍ତାର ଅନ୍ୟ ପାର୍ଶ୍ୱ ଏବଂ ଅସ୍ଥାୟୀ ବିଶ୍ରାମାଗାର ପୁନରୁଦ୍ଧାର କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ପ୍ରଦେଶ ସଭାପତି ବିସ୍ମିତ ରଞ୍ଜନ ଦାସ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ପ୍ରଣୟ ମହାପାତ୍ର, ତପନ କୁମାର ବର, ଭବାନୀ ଶଙ୍କର ଆଢ଼୍ୟ, ଚନ୍ଦନ ଗିରି, ସଞ୍ଜୀବ କୁମାର ବେହେରା, ବିଦ୍ୟାଧର ନାୟକ, ଅଶ୍ୱିନୀ ବେହେରା, ନରହରି ବର, ଅଶ୍ୱିନୀ ପ୍ରଧାନ, ମଧୁସ୍ମିତା ଦଳାଇ ଓ ସସ୍ମିତା ଦଳାଇ ପ୍ରମୁଖ ଉପସ୍ଥିତ ରହି ନିର୍ମାଣ କାର୍ଯ୍ୟ କରିଥିଲେ। ଆଛା ସଂଗଠନର ଏଭଳି ପଦକ୍ଷେପକୁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି ଏବଂ ବାକି ରହିଲା ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି।
ରଞ୍ଜନ ଦାସ, ଆଛା ସଂଗଠନର ପ୍ରଦେଶ ସଭାପତି।
ଯେଉଁ ରାସ୍ତା ମରାମତି କରୁଛନ୍ତି ଆଉ ତାପରେ ଇଏ ରେଷ୍ଟ ମରାମତି କାହିଁକି କରୁଛନ୍ତି?
ଦେଖନ୍ତୁ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜି ବି ଏଇ ଯୋଉ ଜାଗା ଦେଖୁଛନ୍ତି ଆପଣ, NH 60 ନିକଟରେ ଯୋଉ ରୂପସା ବସଷ୍ଟାଣ୍ଡ, ଏ ବସଷ୍ଟାଣ୍ଡକୁ ନିର୍ଭର କରୁଛନ୍ତି ବହୁତ କୁନି କୁନି ପିଲାମାନେ, ଯୋଉଟାକି ଏଠି ନୀଳମଣି ମହାବିଦ୍ୟାଳୟ ଅଛି, ଏଠି ରୂପସା ସିଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଏଠି ରୂପସା ଥାନା ଅଛି, ଏଠି ରୂପସା ରେଲୱେ ଷ୍ଟେସନ ଅଛି। ଏଣୁ ଏଠି ବହୁ ଯାତ୍ରୀ ଯାତାୟାତ କରୁଛନ୍ତି। ଆଉ ଦେଖନ୍ତୁ, ଖରା, ବର୍ଷା, ଶୀତ, କାକର, ଏ ଯୋଉ କୁନି କୁନି ପିଲାମାନେ ଆସୁଛନ୍ତି, ବାପା ମାନେ ଛାଡିଛନ୍ତି କଲେଜକୁ, ସେମାନେ ବସ୍ ତ ଏଠି ସଡନ କିନା ସବୁ ବସ୍ ତ ଛିଡା ହଉନି ନା, ବସ୍କୁ ଅପେକ୍ଷା କରିବା ପାଇଁ ଘଣ୍ଟାରେ 2 ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ସେ ପିଲାମାନେ ଖରା ବର୍ଷା ସମୟରେ କୋଉଠି ଛିଡା ହେବେ? ତେଣୁ ଏଠି ଯୋଉ ଆମେ ଏଇ ଯୋଉ ରାସ୍ତା ନିର୍ମାଣ କଲୁ, ଏଇଟା ଦେଖନ୍ତୁ, ଆପଣ ଦେଖୁଥିବେ ବର୍ତ୍ତମାନ ଯୋଉ କୁନି କୁନି ପିଲାମାନେ ଯାଉଛନ୍ତି, ନିଜ ପ୍ୟାଣ୍ଟକୁ ସାର୍ଟକୁ ଟେକି ଟେକିଆ ଯାଉଛନ୍ତି। ରାସ୍ତାରେ ଆଣ୍ଠିଏ କାଦ, ବସିବା ପାଇଁ ଜାଗା ନାହିଁ। କିଏ ଛତା ଧରିକି ଛିଡା ହଉଛି ତ କିଏ ମୁଣ୍ଡରେ ଉତ୍ତରି ଲଗେଇକି ଛିଡା ହଉଛି। ତେଣୁ ୟାକୁ ଆମେ ସରକାରକୁ ଏଇଟା ଗୋଟେ ଅଟ୍ଟହାସ୍ୟ କଲା ଭଳି ଆମେ କରୁଛୁ, ସେଥିପାଇଁ ଅସ୍ଥାୟୀ କଲୁ। ଆମେ ତ ସମାଜ ସେବା, ଆମେ ପଇସା କୋଉଠୁ ଆଣିବୁ? ତେଣୁ ଆମେ ଯାହା ସାଧାରଣ ଆମ କାର୍ଯ୍ୟକର୍ତ୍ତାଙ୍କଠୁ କଲେକ୍ସନ କଲୁ, କୁଟା ଛପର ଏଠି, ତାପରେ ନିଜେ ଯାହା 100 500 ଦେଇକି ଯୋଉ ଗୁଡି ପକେଇଲୁ। କିନ୍ତୁ ଏ ବାବଦରେ ମୁଁ ଜାଣିଛି ସରକାରଙ୍କର ଯୋଉ ସୂଚନା ଓ ଲୋକ ସମ୍ପର୍କ ବିଭାଗ ଅଛି, ସେ ତ ବହୁତ ତତ୍ପର। ତେଣୁ ଏଇଟା ନିଶ୍ଚିତ ଆପଣମାନେ ଯୋଉ ଗଣମାଧ୍ୟମର ପ୍ରତିନିଧି ମାନେ ଆଜି ନ୍ୟାୟକୁ ସରକାରଙ୍କ ଦୃଷ୍ଟିଗୋଚର କରିବା ପାଇଁ ଆଉ ଜନସାଧାରଣଙ୍କ ଦୃଷ୍ଟିଗୋଚର କରିବେ। ତେଣୁ ମୁଁ ଭାବୁଛି ବାଲେଶ୍ୱର ଜିଲ୍ଲାପାଳ ଆଉ 5T ସଚିବ ପାଣ୍ଡିଆନ ମହୋଦୟ ନିଶ୍ଚିତ ଏ ବାବଦରେ ଦୃଷ୍ଟିଗୋଚର ଦେବେ ଆଉ ଆଗାମୀ ଦିନରେ ରୂପସା ଅଞ୍ଚଳର ଉନ୍ନତି ହେବ। ଆଉ କୁନି କୁନି ପିଲାମାନେ, ଯୋଉ ରୋଗୀ, ସାଧାରଣ ଜନତା ଯୋଉ ଯିବା ଆସିବା ପାଇଁ ଯୋଉ ଖରା ବର୍ଷା ସମୟରେ ଆଉ ରାସ୍ତା ଉପରେ ଛିଡା ହେବାକୁ ପଡିବନି, ରେଷ୍ଟ ରୁମରେ ରେଷ୍ଟ କରିବେ ଆଉ ଏଇ ରାସ୍ତାରେ ଯିବା ପାଇଁ ସୁନ୍ଦର ରାସ୍ତାଟିଏ ବନେଇ ପାରିବେ। କାରଣ ଇଏ ଗୋଟେ ପରିଚୟ। ଆଉ ଗୋଟେ ସବୁଠୁ ବଡ ପରିଚୟ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ଆଗରୁ ଯୋଉ ଗୋଟେ କଲେଜର ନାଁଟି ୱେବସାଇଟରେ ଫରକାଷ୍ଟ ହଉଛି। ତେଣୁ ଓଡ଼ିଶାର ପରିଚୟ ନୀଳମଣି ମହାବିଦ୍ୟାଳୟ, ଛାତ୍ରଛାତ୍ରୀଙ୍କର ପରିଚୟ ଗୋଟେ ନୀଳମଣି ମହାବିଦ୍ୟାଳୟ ରୂପସା। ଏଠିକି ଯଦି ଗୋଟେ ବାହାର ଗଞ୍ଜାମର ପିଲା ବି ଆସିକି ଏଠି ଆଡମିସନ ହେଇପାରିବ, କାହିଁକିନା ଅନଲାଇନ ସିଷ୍ଟମରେ ରେଜିଷ୍ଟ୍ରେସନ ହେଲାଣି, ଫର୍ମ ଫିଲ୍ଅପ୍। ଗଞ୍ଜାମର ପିଲା ଆସିବ, ବ୍ରହ୍ମପୁରର ପିଲା ଆସିବ, ପୁରୀର ପିଲା ଆସିବ। ସେ ପିଲା ଆସିଲା ବେଳକୁ ଦେଖିଲା ବେଳକୁ ଏଇ ଯୋଉ ଚିତ୍ର ନିଶ୍ଚିତ ବାଲେଶ୍ୱରକୁ ଏ ଗୋଟେ ଅପମାନଜନକ ଲାଗିବ।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ କରଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।